अभी मजा आएगा ना भिड़ो।
ମୁଁ ବିବାହ କରିନି, କିନ୍ତୁ ଲଭ୍ ମ୍ୟାରେଜରେ ଗୋଟେ ପୁଅଟା ପାଖରେ ଏମିତି ମୁଁ ଥିଲି। ଏବେ ବି ମୁଁ କୁଆଁରୀ ବାଡ଼ୁଆ, ମୁଁ ବିବାହ କରିନି।
टपाटप टपाटप टपाटप।
समझ रहे हो? समझ रहे हो आप? समझ रहे हो?
ये सब क्या देखना पड़ रहा है? अच्छा है मैं अंधा हूँ।
ଶଳା, ମୁଁ ଭାବୁଥିଲି ଟୁଙ୍ଗୁରୁ ଭୋଳ ଖେଳାଳିଟା ବୋଲି। ଶଳା, ଭାଉଜଙ୍କ କଥା ଶୁଣି ଲାଗୁଛି ଟୁଙ୍ଗୁରୁ ଭୋଳ କ'ଣ, ଭାଉଜ ପୁରା ଟୁଙ୍ଗୁରୁ ଭୋଳଠାରୁ ବଡ଼ ଖେଳାଳି। ଦେଖୁନାହାନ୍ତି ଭାଉଜ କ'ଣ କହୁଛନ୍ତି। ଭାଉଜ କହୁଛନ୍ତି ବିବାହ କରିନାହାନ୍ତି, କିନ୍ତୁ ଲଭ୍ ମ୍ୟାରେଜ୍ ଗୋଟେ ପୁଅ ସାଙ୍ଗରେ ଥିଲେ, କିନ୍ତୁ ଦୁଇଟା ଛୁଆ। ବୁଝିପାରୁଛନ୍ତି ନା? ଭାଉଜ ତଥାପି କହୁଛନ୍ତି ମୁଁ କୁଆଁରୀ ଅଛି। ଶଳା, ବିବାହ କରିନ, ଅଲଗା ଟୋକାଙ୍କ ସାଙ୍ଗରେ ରହିବ, ପିଲା ଜନ୍ମ କରିବ, ତଥାପି ତମେ କହିବ କୁଆଁରୀ।
ଯଦି ଗୋଟେ 50 ବର୍ଷର ପୁଅଟା ଗୋଟେ 30 ବର୍ଷର ଝିଅଟାକୁ ମ୍ୟାରେଜ କରିପାରୁଛି, ତ 28 ବର୍ଷର ଝିଅଟା 24 ବର୍ଷର ପୁଅଟାକୁ କ'ଣ ପାଇଁ ମ୍ୟାରେଜ କରିପାରିବନି?
ବାସ୍, କଥାଟା ତାହେଲେ ଏଠି। ଆଉ ତମେ ଶଳା 50 ବର୍ଷର ପୁଅ ସାଙ୍ଗରେ 30 ବର୍ଷର ଝିଅକୁ ବାହାଘର କରିପାରିବ, କିନ୍ତୁ 40 ବର୍ଷ ସ୍ତ୍ରୀ ଲୋକ ସାଙ୍ଗରେ 24 ବର୍ଷର ପୁଅକୁ ବାହାଘର କରିପାରିବ।
ଆପଣଙ୍କ ପ୍ରେମିକ କହୁଛି ସେ ଜଣେ ବିବାହିତ ମହିଳା, ତାର ସ୍ୱାମୀ ଅଛି, ଦୁଇଟି ଛୁଆ।
ଆଗରୁ ଜାଣିନଥିଲେ କି ମୁଁ ବିବାହିତ ବୋଲି? ଯେତେବେଳେ ଥାନାରେ ନେଖିକି ନେଉଥିଲେ ସିଏ ମୋ ସ୍ତ୍ରୀ ବୋଲିକିରି, ତାଙ୍କ ଟାଇଟେଲରେ ମୋ ନାଁ କରିକି ଯେଉଁ ନେଉଥିଲେ, ସିଏ ଜାଣିନଥିଲେ କି ଆଗରୁ ମୋର ଦୁଇଟା ଛୁଆ ଅଛି ବୋଲି? ଜାଣିନଥିଲେ କି? ଯେତେବେଳେ ଲଭ୍ କରୁଥିଲେ, ଗୋଟେ ବାଡ଼ୁଆକୁ କାହିଁ ଲଭ୍ କରୁନଥିଲେ? ମୋତେ କାହିଁ ଲଭ୍ କରୁଥିଲେ? ତାଙ୍କୁ କ'ଣ ଝିଅ ମିଳୁନଥିଲା କି?
ଭାଉଜ, ତାକୁ ସିନା ବାଡ଼ୁଅ ଝିଅ ମିଳୁନଥିଲେ, ସେ ତମକୁ ଲଭ୍ କଲା, କିନ୍ତୁ ତମେ ତ ବିବାହିତ ନା, ତମର ସ୍ୱାମୀ ଅଛି, ଦୁଇଟା ଛୁଆ ଅଛି, ତମର କ'ଣ ଉଠୁଥିଲା ତାକୁ ଲଭ୍ କରିବାକୁ?
ये बड़ी अच्छी बात कही आप।